ନମସ୍କାର, ମୁଁ ଡକ୍ଟର ବିଜୟ ମିଶ୍ର, ସିନିୟର କନସଲଟାଣ୍ଟ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ, ଉତ୍କଳ ହସ୍ପିଟାଲ ଭୁବନେଶ୍ୱରରେ କାମ କରେ। ଜୁଲାଇ 28କୁ ପୁରା ବିଶ୍ୱରେ ୱାର୍ଲଡ ହେପାଟାଇଟିସ୍ ଡେ ସେଲିବ୍ରେଟ୍ କରାଯାଏ। ଏଇଟା କାହିଁକି କରାଯାଏ? To create awareness about hepatitis. Hepatitis ଅର୍ଥ ଲିଭରର ଇନଫ୍ଲାମେସନ୍। ଏଇଟା ଭାଇରସ୍ ଯୋଗୁଁ ହେଇଥାଏ, ଆଲକୋହଲ ଯୋଗୁଁ ହେଇଥାଏ, ଅଟୋଇମ୍ୟୁନ୍ ଡିଜିଜ୍ ଯୋଗୁଁ ହେଇଥାଏ, ବହୁତ ଗୁଡ଼ିଏ କାରଣ ଅଛି। ସେଥିରୁ ଆଜି ଆମେ ଡିସ୍କସ୍ କରିବା ଭାଇରାଲ ହେପାଟାଇଟିସ୍ ବିଷୟରେ। କାରଣ ଭାଇରାଲ ହେପାଟାଇଟିସ୍ ଏମିତି, ଏଇଟା ପାଞ୍ଚଟି ଭାଇରସ୍ ଯୋଗୁଁ ହେଇଥାଏ। ହେପାଟାଇଟିସ୍ A, B, C, D, E, mainly ଏ ପାଞ୍ଚଟି ଭାଇରସ୍ ଯୋଗୁଁ ହେଇଥାଏ। ଏ ଆଉ ଇ ହେଉଛି ଫିକୋ ଓରାଲ ଟ୍ରାନ୍ସମିସନ୍, ଯେଉଁଟାକି ସେଲ୍ଫ ଲିମିଟିଂ। ବି, ସି, ଡି ହେଉଛି ବ୍ଲଡ଼ ରିଲେଟେଡ୍ ଟ୍ରାନ୍ସମିସନ୍। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ more than 300 million people are affected with hepatitis B and C all over world. ସେଥିରୁ ମାତ୍ର 90% ଲୋକ ଜାଣିନାହାନ୍ତି ଯେ ତାଙ୍କର ହେପାଟାଇଟିସ୍ ବି ଅଛି। ଏଇଟା ଏତେ ବଡ଼ ସମସ୍ୟା ଯେ ଲୋକ ରୋଗ ଥାଇ ମଧ୍ୟ ଜାଣିନାହାନ୍ତି ତାଙ୍କର ରୋଗ ଅଛି ବୋଲି। ଆମର ସରକାର ପ୍ରତି ଲେବୁଲରେ ୟୁନିଭର୍ସାଲ ଭ୍ୟାକ୍ସିନେସନ୍ କଲେ ମଧ୍ୟ 45% newborns are now vaccinated, rest 55% are not vaccinated. ତ ହେପାଟାଇଟିସ୍ ବି ଗୋଟେ ପ୍ରିଭେଣ୍ଟେବଲ୍ ଡିଜିଜ୍, ଯାହାର ଭ୍ୟାକ୍ସିନ୍ ଅଛି। Still then vaccination status is very low because there is no awareness. ଆମର ଆୱାରନେସ୍ ନାହିଁ। ତେଣୁକରି ଆମେ ତା ବିଷୟ, ରୋଗ ବିଷୟରେ ଜାଣିବା ଦରକାର। ସଠିକ ନିରୂପଣ ଆଉ ତା'ର ଚିକିତ୍ସା ଯଦି ଠିକ୍ ସମୟରେ କଲେ ଆମେ ରୋଗ ନିରୂପଣ କରିପାରିବା, ଆମେ ତା'ର ପ୍ରିଭେଣ୍ଟ କରିପାରିବା। ତ ହେପାଟାଇଟିସ୍ ବି ହେଉଛି ଗୋଟେ ରୋଗ, ବି ଆଉ ସି ଏମିତି ରୋଗ ଯିଏକି ବ୍ଲଡ଼ ରିଲେଟେଡ଼ ହେଇଥାଏ। ଏଥିରେ ରୋଗୀ ଧୀରେ ଧୀରେ ଆସିମ୍ପଟୋମାଟିକ୍ ରୁହେ, ଧୀରେ ଧୀରେ ଲିଭର ହାର୍ଡ଼ ହୋଇ ଫାଇବ୍ରୋସିସ୍ ହୁଏ ଆଉ ଲିଭର କ୍ୟାନ୍ସର ହେଇଥାଏ। ଯଦି ଆମେ ଠିକ୍ ସମୟରେ ଡାକ୍ତର ପାଖକୁ ଯାଇ ରୋଗ ନିରୂପଣ କରି ତା'ର ଚିକିତ୍ସା କରିବା, ତାହେଲେ ଆମେ ଲିଭର କ୍ୟାନ୍ସର, ସିରୋସିସ୍ ଆଉ ଲିଭର କ୍ୟାନ୍ସରରୁ ନିଜକୁ ବଞ୍ଚାଇ ପାରିବା। ଆସନ୍ତୁ ଆମେ ସମସ୍ତେ ସଜାଗ ହେବା ଆଉ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ନେବା, ଲୋକମାନଙ୍କୁ ଆୱେର୍ କରିବା, ଠିକ୍ ସମୟରେ ରୋଗ ନିରୂପଣ କରି ଏକ ସୁସ୍ଥ ସମାଜ ଗଠନରେ ନିଜକୁ ନିୟୋଜିତ କରିବା।